ଡ୍ରାଇଭର ସଂଘର କମିଟି ଗଠନ। ଜମନକିରା ବ୍ଲକ ଅନ୍ତର୍ଗତ କେନାଢିପା ଭୂତେଶ୍ୱର ବାବା ଶିବ ମନ୍ଦିରଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ପଞ୍ଚାୟତ ସ୍ତରୀୟ କମିଟି ଗଠନ ହୋଇଯାଇଛି। ଏହି ବୈଠକଟି ନରେନ୍ଦ୍ର ସାହୁଙ୍କର ତତ୍ତ୍ୱାବଧାନରେ ଡକାଯାଇଥିଲା। ବ୍ଲକ ସ୍ତରୀୟ କମିଟି ପକ୍ଷରୁ ଅରୁଣ କୁମାର, ପ୍ରଶାନ୍ତ, ମହେଶ ଏବଂ ଜୟକୃଷ୍ଣ ପ୍ରମୁଖ ଯୋଗଦେଇ କମିଟି ଗଠନର ଆଭିମୁଖ୍ୟ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଡ୍ରାଇଭରମାନେ ସମ୍ମାନର ସହ କାର୍ଯ୍ୟ କରିବା, ନିଶାଦ୍ରବ୍ୟଠାରୁ ଦୂରେଇ ରହିବା, ସେବା କାମ କରିବା ଇତ୍ୟାଦି ପ୍ରସ୍ତାବଗୁଡ଼ିକ ଆଗତ ହୋଇଥିଲା। ସର୍ବସମ୍ମତିକ୍ରମେ ସଭାପତି ସୁବାଲ ଧୁରୁଆ, ସମ୍ପାଦକ ସଞ୍ଜୀବ ରାଉତ, କୋଷାଧ୍ୟକ୍ଷ ଦେବେନ୍ଦ୍ର ସାହୁଙ୍କୁ ମନୋନୀତ କଲା ପରେ ଦାୟିତ୍ୱ ପ୍ରଦାନ କରି କର୍ମକର୍ତ୍ତାମାନଙ୍କୁ ଶପଥ ପାଠ କରାଯାଇଥିଲା। ଏହି ବୈଠକରେ ମହଦା ପଞ୍ଚାୟତ ଏବଂ କେନାଢିପା ପଞ୍ଚାୟତ ଅଞ୍ଚଳରୁ ଡ୍ରାଇଭରମାନେ ଯୋଗଦାନ କରିଥିଲେ। ତେବେ କେନାଢିପାରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ କମିଟି ଗଠନ ହୋଇଥିବାରୁ ଡ୍ରାଇଭରମାନେ ବେଶ୍ ଉତ୍ସାହ ଥିବାର ଦେଖିବାକୁ ମିଳିଥିଲା।
ସ୍ଥାପିତ। ମୁଁ ବିଧିଦ୍ୱାରା ସ୍ଥାପିତ ଓଡ଼ିଶା ଡ୍ରାଇଭର ମହାସଂଘର
ଓଡ଼ିଶା ଡ୍ରାଇଭର ମହାସଂଘର
ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର
ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର
ସାର୍ବଭୌମତ୍ୱ
ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।